ଥିବାବେଳେ ନଥାଏ ଶଙ୍କା, ରୋଗ ହେଲେ ପଡ଼େ ସ୍ୱାସ୍ଥ୍ୟର ଚିନ୍ତା। ବଦଳାନ୍ତୁ ଅଭ୍ୟାସ, ଜାରି ରଖନ୍ତୁ ସୁସ୍ଥତା। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେପର୍ଯ୍ୟନ୍ତ କିଛି ଅସୁସ୍ଥତାର ଶିକାର ନ ହେବା ଯାଏଁ ସୁସ୍ଥ ଶରୀରର ମହତ୍ତ୍ୱ ଅନେକ ବୁଝନ୍ତି ନାହିଁ। ହେଲେ ଥରେ ରୋଗାକ୍ରାନ୍ତ ହୋଇଗଲେ ତାର ଭରଣା କରିବା ପ୍ରକୃତରେ କେତେ କଷ୍ଟକର, ଯିଏ ଭୋଗିଛି ସିଏ ଜାଣିଛି। ତେଣୁ ଏକ ସୁସ୍ଥ ଶରୀର ହିଁ ମଣିଷ ପାଇଁ ଶ୍ରେଷ୍ଠ ସମ୍ପଦ। ଏକ ସୁସ୍ଥ ଶରୀର ପାଇଁ ଆବଶ୍ୟକ କିଛି ମାତ୍ର ସମୟ ଆଉ କିଛି ସରଳ ଉପାୟ। ଆଜି ଆମେ ଏପରି କିଛି ଉପାୟ ବିଷୟରେ ଆଲୋକପାତ କରିବା ଯାହା ଅତି ସରଳ, କିନ୍ତୁ ଏହାର ପ୍ରୟୋଗ ଏକ ସୁସ୍ଥ ନିରୋଗ ଜୀବନର ଚାବିକାଠି। ତେବେ ଆସନ୍ତୁ ଜାଣିବା କିଛି ସ୍ମାର୍ଟ ଫର୍ମୁଲା। ସବୁବେଳେ ବାମ କଡ଼ ମାଡ଼ି ଶୁଅନ୍ତୁ। ହେଲେ କାହିଁକି? ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସିବ। ଆମ ପାକସ୍ଥଳୀର ଆକାର ଓ ସ୍ଥିତି ଏପରି ହୋଇଛି ଯେ ଡାହାଣ କଡ଼ ମାଡ଼ି ଶୋଇଲେ ପାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ସହ ରକ୍ତ ପ୍ରବାହରେ ସମସ୍ୟା ହୋଇଥାଏ। କିନ୍ତୁ ବାମ କଡ଼ ମାଡ଼ି ଶୋଇଲେ ଖାଦ୍ୟ ହଜମ ପ୍ରକ୍ରିୟା ସହଜ ହୋଇଥାଏ। ଫଳରେ ଶରୀରର ପୁରା ପ୍ରକ୍ରିୟା ଠିକ୍ ଭାବେ ସମ୍ପାଦିତ ହୋଇଥାଏ। ଏବଂ ଏଥିସହ ଉଚିତ ପରିମାଣର ପାଣି ପିଅନ୍ତୁ। ସାଧାରଣତଃ ଶୋଷ ଲାଗିଲେ ହିଁ ଅଧିକାଂଶ ପାଣି ପିଅନ୍ତି। ହେଲେ ଏପରି ନକରି ଆବଶ୍ୟକ ପରିମାଣରେ ପାଣି ପିଅନ୍ତୁ। ଦିନକୁ ଅନ୍ତତଃ 2ରୁ 2.5 ଲିଟର କିମ୍ବା 3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫ୍ରିଜ୍ ପାଣି ନ ପିଇ ସାମାନ୍ୟ ତାପମାତ୍ରାର ପାଣି ହିଁ ପିଅନ୍ତୁ, କାରଣ ଅତି ଥଣ୍ଡା ପାଣି ପାଚନ ପ୍ରକ୍ରିୟାକୁ ବିଗାଡ଼ି ଦେଇ ପେଟ ସମସ୍ୟା ସୃଷ୍ଟି କରେ। ଏଥିସହ ନିୟମିତ ଚାଲନ୍ତୁ, କାରଣ ଆଜିକାର ବ୍ୟସ୍ତବହୁଳ ଜୀବନରେ ସମୟ ଅଭାବରୁ ଚାଲିବାକୁ ଅନେକ ଭୁଲି ଯାଉଛନ୍ତି। କିନ୍ତୁ ଜାଣନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଶରୀରକୁ ସୁସ୍ଥ ରଖିବାକୁ ବେଶ୍ ସହାୟକ ହୋଇଥାଏ। ବୈଜ୍ଞାନିକ ଲର୍ଡ କେଲଭିନ୍ କହିଯାଇଛନ୍ତି, "If you can't measure your step, you can't improve." ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ମୁତାବକ ଦିନକୁ ଅନ୍ତତଃ 8000 ପାଦ ଚାଲିବା ଉଚିତ। ତେଣିକି ଆପଣ ସମତଳ ସ୍ଥାନରେ ଚାଲନ୍ତୁ ବା ସିଡ଼ିରେ ଚଢ଼ନ୍ତୁ। ଏଥିସହ ଖାଦ୍ୟ ଖାଇବା ସମୟରେ ଖାଦ୍ୟ ଚୋବାଇ ଖାଆନ୍ତୁ। ଖାଦ୍ୟକୁ 32 ଥର ଚୋବାଇ ଖାଆନ୍ତୁ। ଆୟୁର୍ବେଦରେ କୁହାଯାଇଛି, ସବୁରି ମୂଳ ଆମ ପେଟ। ଯଦି ଆମ ପେଟ ସୁସ୍ଥ ଓ ଠିକଠାକ ଅଛି, ତାହେଲେ ପୁରା ଶରୀର ସୁସ୍ଥ ରହିବ ନିଶ୍ଚୟ। ଏହା ଦୁଇଟି ଉପାୟରେ ହୋଇପାରିବ। ପ୍ରଥମେ ଜଙ୍କ ଫୁଡରୁ ଦୂରେଇ ରହିବା ଓ ଏହା ହଜମ ଠିକ୍ ହେଉଥିବା ଆବଶ୍ୟକ। ଆପଣ ଜାଣନ୍ତି, ଏହା ଗୋଟିଏ ସରଳ ଉପାୟରେ ସମ୍ଭବ। ଆପଣ ଖାଦ୍ୟକୁ ଅନ୍ତତଃ 32 ଥର ଚୋବାଇ ଖାଆନ୍ତୁ। ସବୁଠୁ ରୋଚକ ହେଉଛି, 32 ଥର ଚୋବାଇ ଖାଇବା ଦ୍ୱାରା କୌଣସି ଜଙ୍କ ଫୁଡର କିଛି ଟେଷ୍ଟ ରହୁନଥିବା ବେଳେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟକୁ ସେତିକି ଥର ଚୋବାଇଲେ ତାର ସ୍ୱାଦ ଦୁଇ ଗୁଣା ହୋଇଯାଏ। ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି, 32 ଥର ଚୋବାଇ ଖାଇବା ଦ୍ୱାରା ପାଟିରେ ହିଁ 50% ହଜମ କ୍ରିୟା ହୋଇଯିବା ସହ ପାକସ୍ଥଳୀରେ ବାକି 50% ଖାଦ୍ୟ ହଜମ ହୁଏ। ତେଣୁ ଏହି ଅଭ୍ୟାସକୁ ଆରମ୍ଭ କରନ୍ତୁ। ତେଣୁ ଉପରୋକ୍ତ ଏହି ଅଭ୍ୟାସ ପାଇଁ କିଛି ସ୍ୱତନ୍ତ୍ର ସମସ୍ୟାର ଆବଶ୍ୟକତା ନାହିଁ, ବରଂ ଆବଶ୍ୟକ ସଚେତନତା। Bureau report, Kanak news.